ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ବାହାରିଥିବା ପୋଷ୍ଟ ଡିଟେଲ୍ସ କହିବି। ଦେଖନ୍ତୁ, ଓଡ଼ିଶା ସିଭିଲ୍ ସର୍ଭିସ୍ ବାହାରିଛି 2025-26ର। ଟୋଟାଲ୍ ଭ୍ୟାକେନ୍ସି ରହିଛି 314ଟି। ସେଥିମଧ୍ୟରୁ 104ଟି ଓମେନ୍ ମାନଙ୍କ ପାଇଁ ରିଜର୍ଭ ରଖାହେଇଛି। ଦେଖନ୍ତୁ, ଫର୍ମ ପକା ଆରମ୍ଭ ତାରିଖ ଦେଇ ଦେଖନ୍ତୁ, 20/1/2026ରୁ 20/2/2026 ପର୍ଯ୍ୟନ୍ତ ଆପଣ ଫର୍ମଟି ରେଜିଷ୍ଟ୍ରେସନ୍ କରିପାରିବେ। ପକାଇବା ଶେଷ ତାରିଖ ହେଲା ଦେଖନ୍ତୁ 27/2/2026। ଯେଉଁମାନେ ରେଜିଷ୍ଟ୍ରେସନ୍ କରିଥିବେ, ସେମାନେ 27/2/2026 ତାରିଖ ଭିତରେ ଆପଣ ଫର୍ମଟା ଆପ୍ଲାଏ କରିପାରିବେ। ଦେଖନ୍ତୁ, ଭ୍ୟାକେନ୍ସି ଟୋଟାଲ୍ ହେଉଛି 314ଟି। ସେଥିମଧ୍ୟରୁ ଓମେନ୍ ମାନଙ୍କ ରଖାଯାଇଛି 104ଟି। ଏଜ୍ ଲିମିଟ୍ ରହିଲା ଦେଖନ୍ତୁ, ମିନିମମ୍ ବୟସ 21 ବର୍ଷ ହୋଇଥିବ ଆଉ ସର୍ବୋଚ୍ଚ ବୟସ 42 ବର୍ଷ ହୋଇଥିବ। ଯଦି ଆପଣଙ୍କ ବୟସ 42 ବର୍ଷ ଅଧିକା ହେଉଛି, ତାହେଲେ ଆପଣ ମଧ୍ୟ ନିଜର ଏଜ୍ ରିଲାକ୍ସେସନ୍ ଅନୁସାରେ ଫର୍ମଟା ଆପ୍ଲାଏ କରିପାରିବେ। ଦେଖନ୍ତୁ, ଶିକ୍ଷା ଯୋଗ୍ୟତା ରହିଲା ଦେଖନ୍ତୁ, ଗ୍ରାଜୁଏସନ୍ ପାସ୍ କରିଥିବେ ଯେକୌଣସି ୟୁନିଭର୍ସିଟିରୁ, ସେମାନେ ଫର୍ମଟା ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏକ୍ଜାମ୍ ଫି ଦେଖନ୍ତୁ ଦିଆଯାଇଛି ଏଠି। SC, ST ଆଉ PWD ପିଲାଙ୍କ ଛଡ଼ା ଅନ୍ୟାନ୍ୟ 700 ଟଙ୍କା ଫି ପେମେଣ୍ଟ କରିବାକୁ ପଡ଼ିବ। ଯଦି ଆପଣ ଏକ୍ଜାମ୍ଟି ଆଟେଣ୍ଡ କରୁଛନ୍ତି ବା ଏକ୍ଜାମ୍ ଦେଉଛନ୍ତି, ତାହେଲେ ଆପଣଙ୍କୁ ଫିଟି ଫେରସ୍ତ ମିଳିବ। ଦେଖନ୍ତୁ, ଦିଆହେଲା ଦେଖନ୍ତୁ, ମୋଡ଼ ଅଫ୍ ସିଲେକ୍ସନ୍ ଦେଖନ୍ତୁ ଦିଆଯାଇଛି ଏଠି। ପ୍ରଥମେ ପ୍ରିଲିମିନାରୀ ଏକ୍ଜାମ୍ ହେବ। ଯେଉଁମାନେ କ୍ୱାଲିଫାଏ କରିବେ, ସେମାନେ ମେନ୍ ରିଟନ୍ ଏକ୍ଜାମ୍ ହେବ। ଦେଖନ୍ତୁ, ନେଗେଟିଭ୍ ମାର୍କିଂ ଅଛି। ଦେଖନ୍ତୁ, ଦିଆଯାଇଛି ଏଠି। ତିନିଟା ଭୁଲ ହେଲେ ଗୋଟେ ମାର୍କ ଆପଣଙ୍କର ଫର୍ମ ମାର୍କ କଟିଯିବ ପ୍ରିଲିମିନାରୀ ଏକ୍ଜାମ୍ରେ। ଡିଟେଲ୍ ଦିଆ ଦେଖନ୍ତୁ, ଏକ୍ଜାମ୍ କେବେ ହେବ ଦେଖନ୍ତୁ, ତାରିଖ ଦିଆଯାଇଛି 7/6/2026 ତାରିଖ ଆପଣଙ୍କର ଏକ୍ଜାମ୍ ହେବ। ଦେଖନ୍ତୁ, କିପରି ଆପ୍ଲାଏ କରିବେ ଦେଖନ୍ତୁ ଦିଆଯାଇଛି। ଏଇ ୱେବସାଇଟ୍ରେ ଆପଣ ଫର୍ମଟା ଆପ୍ଲାଏ କରିବେ, opsc.gov.in, ଏଇ ସାଇଟ୍ରେ ଆପଣ ଫର୍ମଟି ଆପ୍ଲାଏ କରିବେ। ଦେଖନ୍ତୁ, ଦିଆଯାଇଛି ଏଠି କେଉଁ କେଉଁ ଡିପାର୍ଟମେଣ୍ଟ ପୋଷ୍ଟ ବାହାରିଛି। ଦେଖନ୍ତୁ, ସାତଟା ଡିପାର୍ଟମେଣ୍ଟ ବାହାରିଛି। ଦେଖନ୍ତୁ, ଓଡ଼ିଶା Police Service, Account Service, Odisha Cooperative Service, Odisha Skill Development and Employment Service, Odisha Labour Service, Odisha Excise Service, Odisha Tourism Service, ଏସବୁ ଡିପାର୍ଟମେଣ୍ଟ ପୋଷ୍ଟ ବାହାରିଛି। ଦେଖନ୍ତୁ, ଡିଟେଲ୍ ଦିଆହେଲା, କେତେଟା ଭ୍ୟାକେନ୍ସି ଦେଇଛି, କାଟାଗୋରୀ ଅନୁସାରେ ଦିଆହେଲା। ଦେଖନ୍ତୁ, ଆପଣ ଦେଖେଇଦେବୁ। ଦେଖନ୍ତୁ, ଏଠି ଦିଆହେଇଛି। ଯଦି ପକାଇବାକୁ ଚାହୁଁଛନ୍ତି, ଭଲସେ ଦେଖନ୍ତୁ, କେଉଁ ଡିପାର୍ଟମେଣ୍ଟରେ କେତେଟା ଭ୍ୟାକେନ୍ସି ରହିଛି, କେଉଁ କାଟାଗୋରୀର ଏଠି ଦିଆହେଲା। ଦେଖନ୍ତୁ ଏଠି। ତାପରେ ଦେଖନ୍ତୁ, ଅନ୍ୟାନ୍ୟ ଯୋଗ୍ୟତା ମଧ୍ୟ ରହିଛି। ପ୍ରଥମେ ଦେଖନ୍ତୁ, ସେ ଭାରତର ନାଗରିକ ହୋଇଥିବେ। ଦେଖନ୍ତୁ, ମିନିମମ୍ ଏଜ୍ ହେଲା 21 ବର୍ଷ, ସର୍ବୋଚ୍ଚ ବୟସ ହେଲା 42 ବର୍ଷ ହୋଇଥିବ। ଯଦି ଅଧିକ ହେବ, ତାହେଲେ ଆପଣ ରିଲାକ୍ସେସନ୍ ଫର୍ମଟା ଆପ୍ଲାଏ କରିପାରିବେ। ଦେଖନ୍ତୁ, ଦିଆଯାଇଛି ଏଠି। ଦେଖନ୍ତୁ, ଆହୁରି ମଧ୍ୟ ଅନ୍ୟାନ୍ୟ ଯୋଗ୍ୟତା ରହିଛି। ଦେଖନ୍ତୁ, ଓଡ଼ିଆ ଭାଷାଟି ଆପଣ ପଢ଼ିପାରୁଥିବେ, ଲେଖିପାରୁଥିବେ, କହିପାରୁଥିବେ। ସପ୍ତମ ଶ୍ରେଣୀ କିମ୍ବା ଦଶମ ଶ୍ରେଣୀ ଆପଣ ଓଡ଼ିଆ ବିଷୟଟି ପାସ୍ କରିଥିବେ। ଯଦି ଆପଣ ପାସ୍ କରିନଥିବେ, ତାହେଲେ ଅନ୍ୟ କେତେବେଳେ ଯଦି ଏକ୍ଜାମ୍ ଦେଇ ପାସ୍ କରିଥିବେ, ତାହେଲେ ଆପଣ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଦେଖନ୍ତୁ, ଯଦି ଆପଣ ଇଂଲିଶ ମିଡ଼ିୟମ୍ ପଢ଼ୁଛନ୍ତି, ଓଡ଼ିଆ ବିଷୟଟି ପାସ୍ କରିଥିବା ଆବଶ୍ୟକ। ଡିଟେଲ୍ ଦିଆଯାଇଛି। ତାପରେ ଦେଖନ୍ତୁ, ଗୋଟେରୁ ଅଧିକ ବିବାହ କରିନଥିବେ। ଯଦି ଆପଣ ଅଧିକ ବିବାହ କରିଛନ୍ତି, ତାହେଲେ କେଉଁ କଣ୍ଡିସନରେ କରିଛନ୍ତି, ତାର ପ୍ରମାଣ ଦେବାକୁ ପଡ଼ିବ ଆପଣମାନଙ୍କୁ। ତାପରେ ଦେଇଛି ଡିଟେଲ୍ ଦେଇ ଦେଖନ୍ତୁ, ବହୁତ ପେଜ୍ ରହିଛି। ଦେଖ, ଭଲ ଚରିତ୍ର ହୋଇଥିବ ଆପଣମାନଙ୍କର ଲେଖାଇ। ଦେଖନ୍ତୁ, ଗୁଡ୍ କ୍ୟାରେକ୍ଟର। ତାପରେ ଦେଖନ୍ତୁ, ଏକ୍ଜାମିନେସନ୍ ପାଟର୍ନ ଦିଆହେଲା। ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମ୍ରେ ଆପଣଙ୍କର ଦୁଇଟା ପେପର୍ ଦେବେ, 200 200 ମାର୍କର। ଜେନେରାଲ ଷ୍ଟଡ଼ିଜ୍ 1 ଦେଖନ୍ତୁ, ଜେନେରାଲ ଷ୍ଟଡି 2 ଦେଖନ୍ତୁ, ଡିଟେଲ୍ ଦିଆହେଇଛି ଏଠି। ତାପରେ ଦେଖନ୍ତୁ, ଏଠି ମେନ୍ ରିଟନ୍ ଏକ୍ଜାମ୍ ହେବ। ସିଲାବସ୍ ତଳେ ଦିଆହେଇଛି। ଦେଖନ୍ତୁ, ଏକ୍ଜାମ୍ ହେବ ଆପଣଙ୍କର 7/6/2026, ରବିବାର ଦିନ ଏକ୍ଜାମ୍ ହେବ। ଦେଖନ୍ତୁ, କେଉଁଠି ଆପଣ ଏକ୍ଜାମ୍ ଦେବେ, ତା ସେଣ୍ଟର ମଧ୍ୟ ଆପଣଙ୍କୁ ବାଛିବାକୁ ପଡ଼ିବ। ଦେଖନ୍ତୁ, ଦିଆହେଇଛି ଏଠି, ବାଲେଶ୍ୱର ହେବ, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଜୟପୁର, ସମ୍ବଲପୁର। ଦେଖନ୍ତୁ, ଡିଟେଲ୍ ଦିଆ ଦେଖନ୍ତୁ, ଯେଉଁଠି ଆପଣ ଦେବେ ସେଣ୍ଟର ଚଏସ୍, ସେଇଠି ଆପଣ ଏକ୍ଜାମ୍ ହେବ। ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଜୟପୁର, ସମ୍ବଲପୁର, ଏହା ଭିତରେ ଆପଣ ବାଛିବାକୁ ପଡ଼ିବ। ଫାଷ୍ଟ ଯେଉଁଠି ଦେଇଥିବେ, ସେଇଠି ଆପଣଙ୍କ ଏକ୍ଜାମ୍ ହେବ। ତା ଦେଖନ୍ତୁ, କେତେ ଥର ଆପଣ ପରୀକ୍ଷାଟି ଦେଇପାରିବେ। ଦେଖନ୍ତୁ, ଦିଆହେଇଛି, ଯେଉଁ ଜେନେରାଲ କାଟାଗୋରୀ ପିଲାମାନେ ଛଅ ଥର ଦେଇପାରିବେ ପରୀକ୍ଷା। ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା ପରେ ଆପଣ ଛଅ ଥର ଦେଇପାରିବେ। ଦେଖନ୍ତୁ, ଡିଟେଲ୍ ଦିଆହେଇଛି ଦେଖନ୍ତୁ। ଆଉ ଅନ୍ୟମାନେ ଦେଖନ୍ତୁ, SC ST ପିଲାମାନେ କୌଣସି ଲିମିଟ୍ ନାହିଁ, ସେମାନେ ବୟସ ଥିଲା ପର୍ଯ୍ୟନ୍ତ ଦେଇପାରିବେ। ଆଉ SC BC ପିଲାମାନେ ଦେଖନ୍ତୁ ଦିଆହେଇଛି, ନଅ ଥର ଦେଇପାରିବେ। ଡିଟେଲ୍ ଦିଆହେଇଛି ଦେଖନ୍ତୁ। ତାପରେ ଦେଖନ୍ତୁ, ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେବ। ଯେତେବେଳେ ଆପଣ ସିଲେକ୍ସନ୍ ହେଇଯିବେ, ଯେଉଁ ସବୁ ଡକୁମେଣ୍ଟ ଦେଇଥିବେ, ସେଇଟା ଦେବାକୁ ପଡ଼ିବ। ଦେଖନ୍ତୁ, ଯଦି ଆପଣ ନଦେଲେ ତାହେଲେ ଆପଣଙ୍କୁ ରିଜେକ୍ଟ କରାଯିବ। ଦେଖନ୍ତୁ, କ'ଣ କ'ଣ ଡକୁମେଣ୍ଟ ଦେବେ ଦେଖନ୍ତୁ ଦିଆହେଇଛି। ଦଶମ ସାର୍ଟିଫିକେଟ୍, +2 certificate, +3 certificate। ତାପରେ ଦେଖନ୍ତୁ, ଡିଟେଲ୍ ଦିଆହେଇଛି। ତାପରେ ଆପଣ କାଷ୍ଟ ସାର୍ଟିଫିକେଟ୍, ଓଡ଼ିଆ ବିଷୟରେ ପାସ୍ କରିଛନ୍ତି ତା ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଯଦି ଆପଣମାନେ ଅନ୍ୟ ବେଳେ ଯଦି ପାସ୍ କରିଛନ୍ତି, ଓଡ଼ିଆ ବିଷୟଟି ଖାଲି। ଡିଟେଲ୍ ଦିଆହେଇଛି ଦେଖନ୍ତୁ। 6 ମାସ ଭିତରେ ଯେଉଁ ପାସପୋର୍ଟ ଫଟୋ ଉଠାଇଦେବେ, ସେଇଟା ଦେବାକୁ ପଡ଼ିବ। ନିଜ ଆଧାର କାର୍ଡ଼ ଦେବାକୁ ପଡ଼ିବ। ଡିଟେଲ୍ ଦିଆହେଲା ଦେଖନ୍ତୁ ଯେକୌଣସି ଗୋଟେ। ତାପରେ ଗ୍ରାଉଣ୍ଡ ଅଫ୍ ରିଜେକ୍ସନ୍ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମଟି କିପରି ରିଜେକ୍ଟ ହେଇଯିବ ଯଦି ଆପଣ ଏସବୁ ଡକୁମେଣ୍ଟ ନ ଦିଅନ୍ତି। ତ ଯଦି ଆପଣ ଇନକମ୍ପ୍ଲିଟ୍ ଅନଲାଇନ୍ ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କରନ୍ତି ଭଲସେ, ତାହେଲେ ଆପଣ ରିଜେକ୍ଟ ହେଇଯିବ। ଡିଟେଲ୍ ଦିଆ। ଯଦି ଆପଣ ପକାଇବାକୁ ଚାହୁଁଛନ୍ତି, ଭଲସେ ପଢ଼ିକି ଆପ୍ଲାଏ କରନ୍ତୁ। 197 ପେଜ୍ଟି ଆଡ଼ଭର୍ଟାଇଜମେଣ୍ଟ, ତ ସବୁ ଡିଟେଲ୍ସ କହିବା ସମ୍ଭବ ନୁହେଁ। ଦେଖନ୍ତୁ, ବହୁତ ପେଜ୍ ରହିଛି। ତଳେ ସିଲାବସ୍ ଦିଆହେଲା ଦେଖନ୍ତୁ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ତଳେ ସିଲାବସ୍ ଅଛି। ଏଇ ସିଲାବସ୍ ଅନୁସାରେ ଆପଣମାନେ ଫର୍ମଟି ପକାଇଲା ପରେ ପ୍ରିପାରେସନ୍ କରିପାରିବେ। ଦେଖନ୍ତୁ, ତାପରେ ଆପଣ ଯେଉଁ ଅପସନାଲ୍ ପେପର୍ ବାଛିବେ, ତାକୁ ଦେଖିକି ବାଛିବାକୁ ପଡ଼ିବ କେଉଁଥିରେ ଆପଣ ଭଲ ଲେଖିପାରିବେ। ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମ୍ ହେବ। ଦେଖନ୍ତୁ, ଏଠି ଦିଆହେଲା। ତାର ମେନ୍ ରିଟିନ୍ ଏକ୍ଜାମ୍ ହେବ। ଦେଖନ୍ତୁ, ଡିଟେଲ୍ ଦିଆହେଇଛି। ଦେଖନ୍ତୁ, ଏଠି ସିଲାବସ୍ ଦିଆହେଲା ଏଠି ଦେଖନ୍ତୁ, ପେପର୍ 1, ପେପର୍ 2ର ମେନ୍ ରିଟିନ୍ ଏକ୍ଜାମ୍ ହେବ। ଦେଖନ୍ତୁ, ଯେ ମେନ୍ ରିଟିନ୍ ଏକ୍ଜାମ୍ ହେବ, ଦେଖନ୍ତୁ, ପେପର୍ 1 ଆଉ ପେପର୍ 2 ଦେଖନ୍ତୁ ଦିଆହେଇଛି ଏଠି। ପେପର୍ 1, ପେପର୍ 2 ଦେଖନ୍ତୁ। ଏଠି ଯେଉଁ ଦିଆହେଇଛି ଅପସନାଲ୍ ସବଜେକ୍ଟ ପେପର୍ 1 ଆଉ ଅପସନାଲ୍ ସବଜେକ୍ଟ ପେପର୍ 2, ଏଇ ଯେଉଁ ଦିଆହେଇଛି ବିଷୟ ଗୁଡ଼ିକ, ଏଇଥିରୁ ଆପଣ ବାଛିବାକୁ ପଡ଼ିବ କେଉଁଟା ଆପଣ ନେବେ, ସେ ଅନୁସାରେ ଆପଣଙ୍କ ଇଚ୍ଛା ଅନୁସାରେ ନେବେ। ଦେଖନ୍ତୁ, ସବଜେକ୍ଟ ଟାଇପ୍ ଲେଖିବାକୁ ପଡ଼ିବ। ମେନ୍ ରିଟିନ୍ ଏକ୍ଜାମ୍ରେ ସବଜେକ୍ଟ ଲେଖିବାକୁ ପଡ଼ିବ। ତେଣୁ ଯେଉଁଥିରେ ଆପଣ ଭଲ ଲେଖିପାରିବେ, ସେ ଅନୁସାରେ ଲେଖିବାକୁ ନେବାକୁ ପଡ଼ିବ। ଦେଖନ୍ତୁ, ଏଇସବୁ ବିଷୟ ଦିଆହେଲା। ଏ ବିଷୟରେ ଆପଣ ଲେଖିପାରିବେ ଦେଖିକି। ଏ ଥିଲା ଓଡ଼ିଶା ସିଭିଲ୍ ସର୍ଭିସ୍ ବିଷୟରେ ଡିଟେଲ୍। ଯଦି ପ୍ରଥମ କରି ଆପଣ ଚ୍ୟାନେଲଟି ଦେଖୁଛନ୍ତି, ଯଦି ପୂର୍ବରୁ ସବସ୍କ୍ରାଇବ୍ କରିନଥାନ୍ତି, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଦ୍ୱାରା ଏ ଚ୍ୟାନେଲ୍ ଯେଉଁ ଇନଫର୍ମେସନ୍ ଦିଆଯାଉଛି ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ଭିଡ଼ିଓଟି ଲାଇକ୍, ସେୟାର ଆଉ କମେଣ୍ଟ ମଧ୍ୟ କରନ୍ତୁ। Thank you.